ଜୁଲାଇରେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1264 ଜଣ ଆକ୍ରାନ୍ତ। ସଂକ୍ରମିତଙ୍କର ସଂଖ୍ୟା ରାଜ୍ୟବାସୀଙ୍କର ଚିନ୍ତା ବଢ଼ାଇଥିବା ବେଳେ ସରକାର କହିଛନ୍ତି, ଅଧିକ ସଂଖ୍ୟାରେ ନମୁନା ପରୀକ୍ଷା କରାଯାଉଥିବାରୁ ସଂକ୍ରମଣ ସଂଖ୍ୟା ବଢ଼ୁଛି, ତେଣୁ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସଂକ୍ରମଣର ମୁକାବିଲା ପାଇଁ ଆବଶ୍ୟକୀୟ ପ୍ରସ୍ତୁତି କରାଯାଇଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି।
ଗତ 6 ଦିନର ସଂକ୍ରମଣର ଏହି ଗ୍ରାଫ ବୟାନ କରୁଛି ଯେ ଓଡ଼ିଶାରେ କରୋନା ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ଗୁରୁବାର ଏହି ସଂଖ୍ୟା ସବୁ ରେକର୍ଡ ଭାଙ୍ଗି 1264ରେ ପହଞ୍ଚିଛି। ଏହାର ସିଧା ବାର୍ତ୍ତା ହେଉଛି ସମସ୍ତଙ୍କୁ ସତର୍କ ରହିବାକୁ ହେବ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ଏହି ସଂଖ୍ୟା ଦେଖି ବ୍ୟସ୍ତ ହୁଅନ୍ତୁ ନାହିଁ। ସଂଖ୍ୟା ବଢ଼ିବାର କାରଣ ହେଉଛି ସରକାର ଘରେ ଘରେ କରୋନାକୁ ଖୋଜୁଛନ୍ତି।
Rather, I can tell you, we are chasing the virus from house to house. ଆମେ ଘରେ ଘରେ ଭାଇରସ୍ ପଛରେ ଗୋଡ଼ଉଛୁ। କୌଣସି ଲୋକ ଯିଏ ସିମ୍ପଟୋମାଟିକ୍ ଅଛି, ତାକୁ ଆମେ ଚେଜ୍ କରିକି ସେ ଲୋକକୁ ଆଇଡେଣ୍ଟିଫାଏ କରୁଛୁ, ତାର ଟେଷ୍ଟ କରାଉଛୁ। ତାହାର ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏ କେସ୍ର ସଂଖ୍ୟା ବଢ଼ୁଛି। ତେଣୁ ମୁଁ ରାଜ୍ୟବାସୀଙ୍କୁ ଏଇ ବିଭାଗର ଅତିରିକ୍ତ ଶାସନ ସଚିବ ହିସାବରେ ଆଶ୍ୱାସନା ଦେଉଛି, ଏ ଯେଉଁ ସାମୟିକ ଭାବରେ କେସ୍ ବଢ଼ିଛି ସେ ବିଷୟରେ କୌଣସି ଚିନ୍ତା କରନ୍ତୁନି। ଯଦି ସମସ୍ତ ସିମ୍ପଟୋମାଟିକ୍ କେସ୍ ଆମେ ଚିହ୍ନଟ କରିକି ଟେଷ୍ଟିଂ କରିପାରିଲେ, ତା ଦ୍ୱାରା ନିଶ୍ଚୟ ଏ କେସ୍କୁ, ଏ ରୋଗ ଉପରେ ଆମେ ନିୟନ୍ତ୍ରଣ ଆଣିପାରିବା।
11,010 ନମୁନା ପରୀକ୍ଷା, 1264 ପଜିଟିଭ। ସରକାର କହୁଛନ୍ତି ପରୀକ୍ଷା ବଢ଼େଇବାରୁ ସଂକ୍ରମଣ ସଂଖ୍ୟା ବଢୁଛି। ତେଣୁ ଅଗଷ୍ଟ 31 ତାରିଖ ଯାଏଁ ଏକ ହିସାବ କରାଯାଇଛି ଏବଂ ଏହି ହିସାବ ଅନୁସାରେ ଆବଶ୍ୟକ ପ୍ରସ୍ତୁତି ସରକାର କରିସାରିଛନ୍ତି ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ଆମ ବିଭାଗ ତରଫରୁ ଅଗଷ୍ଟ 31 ପର୍ଯ୍ୟନ୍ତ କୋଭିଡ଼ ପଜିଟିଭର ସଂଖ୍ୟା କେତେ ରହିବ, ଏଇ ଯେଉଁ ରେଟ୍ରେ କେସ୍ ବଢ଼ି ବଢ଼ି ଚାଲିଛି, ତାର ପ୍ଲାନିଂ କରି କେଉଁ ଅନୁପାତରେ ବେଡ଼୍ କେଉଁ ଜାଗାରେ କେତେ କ୍ରିଏଟ୍ କରାଯିବ ତାର ପ୍ଲାନିଂ ସରିଯାଇଛି ଆମର। ସେହିପରି ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ଆମେ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା କେତେ କ'ଣ ଦରକାର ସେଇଟା ମଧ୍ୟ ପ୍ଲାନିଂ କରୁଛୁ। 2 ମାସ ଆଡ଼ଭାନ୍ସ ପ୍ଲାନିଂ କରିକି ଆମେ ରଖିଛୁ କେତେ କ'ଣ ସଂଖ୍ୟା ବଢ଼ିବ। ଆମେ ଗୋଟେ ଅନୁମାନ କରିକି କେଉଁ ଜିଲ୍ଲାରେ କେତେ ବେଡ଼୍ ଦରକାର, କଲେକ୍ଟରମାନଙ୍କୁ କହିଛୁ ଗୋଟେ 6 ମାସର ଭିଜନ ଡକୁମେଣ୍ଟ କରନ୍ତୁ till end of December. December ଯାଏଁ କେତେ ବେଡ଼୍ ଦରକାର ହେବ, କେତେ ପେସେଣ୍ଟ କେଉଁଠି ବଢ଼ୁଛନ୍ତି, ସେଇ ଅନୁସାରେ ପ୍ଲାନିଂ କରିକି ବେଡ଼୍ ରଖିଥାନ୍ତୁ। But will take it over at a short notice.
ସେପଟେ କେତେ ସଂଖ୍ୟାରେ ଲୋକଙ୍କୁ ପରୀକ୍ଷା ପାଇଁ ଟାର୍ଗେଟ ନିଆଯିବ ସେ ବିଷୟରେ ସ୍ପଷ୍ଟ କରି ସରକାର କହୁଛନ୍ତି, ଏବେ ଆଉ ଟାର୍ଗେଟ କିଛି ନାହିଁ। ଯେତେ ଜଣଙ୍କଠାରେ ଲକ୍ଷଣ ଦେଖାଯିବ ସେମାନଙ୍କୁ ପରୀକ୍ଷା କରାଯିବ।
ମୋର ବିଶେଷ ଭାବରେ ଅନୁରୋଧ, କୋଭିଡ଼ ପଜିଟିଭ୍ କ୍ୟୁର୍ଡ ପେସେଣ୍ଟସ୍ ସେମାନେ ପ୍ଲାଜମା ଡୋନେସନ୍ ପାଇଁ ଆଗଭର ହୋଇ ଆସନ୍ତୁ। ଏଇଟା ମଧ୍ୟ ଆମକୁ ସାହାଯ୍ୟ କରିବ, କାରଣ ଆପଣଙ୍କ ପ୍ଲାଜମାରେ ଅନ୍ୟର ଜୀବନ ବଞ୍ଚେଇ ହେବ।
ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛନ୍ତି ଯେ ସଂକ୍ରମଣ ବଢ଼ିଲେ ମଧ୍ୟ ଚିନ୍ତା କରିବାର କିଛି ନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସରକାରୀ ସ୍ତରରେ କିଭଳି ରହିଛି ପ୍ରସ୍ତୁତି। ଯଦି ଜଣେ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀକୁ ସଠିକ୍ ଭାବରେ ଚିକିତ୍ସା ମିଳିପାରୁଛି, ତେବେ ଆମେ କହିପାରିବା ସରକାରୀ ପ୍ରସ୍ତୁତି ଠିକ୍ ଅଛି।
ବର୍ତ୍ତମାନ ଯାଏ ରାଜ୍ୟରେ 114 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ଘଟିଛି, ଆଉ ସଂକ୍ରମଣ 21,000 ଟପିଯାଇଛି। ଏପଟେ ଲକଡାଉନ ସଟଡାଉନ ଯୋଗୁଁ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ରୋଜଗାର ବି ବନ୍ଦ ହୋଇଗଲାଣି। ଗୋଟିଏ ପଟେ ସଂକ୍ରମଣକୁ ମୁକାବିଲା କରିବାର ଚ୍ୟାଲେଞ୍ଜ, ଆଉ ଗୋଟିଏ ପଟେ ପେଟ ପାଟଣାର ଆହୁରି ବଡ଼ ଚ୍ୟାଲେଞ୍ଜ। ତେଣୁ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନ ନେଲେ ସ୍ଥିତି ଆହୁରି ବିଗିଡ଼ିଯିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।